ଯେତେବେଳେ ସ୍କୁଲ ଯାଏ ବହି ନିଏ ନା। ମୁଁ ରାତି 3ରୁ ଉଠେ। 3ରୁ ଉଠିଲି, ସକାଳେ 6-7 ପର୍ଯ୍ୟନ୍ତ ମୁଁ ମୋ IAS OAS ପାଇଁ ପ୍ରିପେୟାର ହୁଏ। ତାପରେ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହୁଏ। ଯେହେତୁ ମୁଁ ପିଲାଙ୍କୁ ପଢ଼ାଏ, 9, 10 ପିଲାଙ୍କୁ, ତ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହେଇକି ସ୍କୁଲ ଯାଏ। ସନ୍ଧ୍ୟାବେଳେ ଆସିଲା ପରେ ପୁଣି ମୁଁ IAS OAS ପାଇଁ ପ୍ରିପେୟାର ହୁଏ। ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ, ରେଗୁଲାର ଫୁଲ୍ ଟାଇମ୍ ଜବ୍ରେ, ତା ସହିତ OAS ଭଳିଆ ଏତିକି ବହୁତ ସିଲାବସ୍ ତା'ର, ସେଇ ସିଲାବସ୍କୁ କଭର୍ କରିବାଟା ହିଁ ବହୁତ ଚ୍ୟାଲେଞ୍ଜ ଥିଲା। ଇଭେନ୍ ମୋର ଯେତେବେଳେ ମେନ୍ ଏକ୍ଜାମ୍ ଥିଲା, ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମ୍ ଥିଲା, ସେତେବେଳେ ମୋ କ୍ଲାସ୍ 10ଙ୍କର ବୋର୍ଡ଼ ଏକ୍ଜାମ୍ ଥିଲା। ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ମୋ କ୍ଲାସ୍ 10 ଡ୍ୟୁଟିକୁ ଛାଡ଼ିକି ମୁଁ ଗଲି ମେନ୍ ଏକ୍ଜାମ୍ ଦେବାକୁ। NOC ନେଇଥିଲି, ମୁଁ ଯାଇଥିଲି ମେନ୍ ଏକ୍ଜାମ୍ ଦେବାକୁ। ତେଣୁ ଥିଲା ବହୁତ ଚ୍ୟାଲେଞ୍ଜିଂ, ବହୁତ ସଂଘର୍ଷ କରିକି ଏତେ ବାଟ। କାହିଁକି ନା ପ୍ରଥମତଃ କହିବି, ଶିକ୍ଷକ ହେଲେ ମୁଁ କେବଳ ଗୋଟେ ସ୍କୁଲରେ ରହିବି, ଛୋଟ ପିଲାଙ୍କ ଭବିଷ୍ୟତ ଗଢ଼େଇବି, ଆଉ ସେଇଟା ବହୁତ ନୋବଲ୍ ପ୍ରଫେସନ୍ରେ ଥିଲି। କିନ୍ତୁ ଭାବିଲି, ଯେହେତୁ ମୁଁ ଗାଁରୁ ଆସିଛି ଆଉ ଗାଁରୁ ଛୋଟବେଳୁ ସବୁ ପ୍ରୋବ୍ଲେମକୁ ବହୁତ ପାଖରୁ ଦେଖିଛି, ତେଣୁ ଲୋକଙ୍କ ସେବା ମୁଁ କରିପାରିବି। ସେଥିପାଇଁ ମୁଁ IAS OASକୁ ଚୁଜ୍ କରିଥିଲି। କ୍ଲାସ୍ 8ରୁ ମୋର ଡ୍ରିମ୍ ଥିଲା କି ମୁଁ IAS OAS ହେବି, ଆଉ ଫାଇନାଲି ଏଇଟା ଫାଷ୍ଟ ଆଟେମ୍ପ୍ଟରେ ମୁଁ ପାରିଛି। ତେଣୁ ପ୍ରଥମରୁ ଯେବେ ବି IAS ଅଫିସରକୁ ଦେଖେ, ସାଙ୍ଗେ ସାଙ୍ଗେ ତାଙ୍କର ବୁକ୍ ଲିଷ୍ଟଟାକୁ ଦେଖେ ମୁଁ, କେଉଁ କ'ଣ ବୁକ୍ ସେମାନେ ଫଲୋ କରିଛନ୍ତି, କ'ଣ କ'ଣ ଚ୍ୟାନେଲ୍ ସେମାନେ ଫଲୋ କରୁଛନ୍ତି, ଆଉ ସେଇଗୁଡ଼ାକ ହିଁ ମୁଁ ଫଲୋ କରିଥିଲି। ମୁଁ ଅନୁକୁମାରୀ, ଟିନା ଡବି, ସୃଷ୍ଟି ଜୈନ ଦେଶମୁଖ, ଏ ତିନି ଜଣଙ୍କର ହିଁ ବୁକ୍ ଲିଷ୍ଟକୁ ଫଲୋ କରିଥିଲି। ମୁଁ ଯେତେବେଳେ ସ୍କୁଲ ଯାଏ ବହି ନିଏ ନା। ମୁଁ ରାତି 3ରୁ ଉଠେ। 3ରୁ ଉଠିଲି, ସକାଳେ 6-7 ପର୍ଯ୍ୟନ୍ତ ମୁଁ ମୋ IAS OAS ପାଇଁ ପ୍ରିପେୟାର ହୁଏ। ତାପରେ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହୁଏ। ଯେହେତୁ ମୁଁ ପିଲାଙ୍କୁ ପଢ଼ାଏ, 9, 10 ପିଲାଙ୍କୁ, ତ ମୁଁ ସ୍କୁଲ ପାଇଁ ଟିକେ ପ୍ରିପେୟାର ହେଇକି ସ୍କୁଲ ଯାଏ। ସନ୍ଧ୍ୟାବେଳେ ଆସିଲା ପରେ ପୁଣି ମୁଁ IAS OAS ପାଇଁ ପ୍ରିପେୟାର ହୁଏ। ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ରେ, ରେଗୁଲାର ଫୁଲ୍ ଟାଇମ୍ ଜବ୍ରେ, ତା ସହିତ OAS ଭଳିଆ ଏତିକି ବହୁତ ସିଲାବସ୍ ତା'ର, ସେଇ ସିଲାବସ୍କୁ କଭର୍ କରିବାଟା ହିଁ ବହୁତ ଚ୍ୟାଲେଞ୍ଜ ଥିଲା। ଇଭେନ୍ ମୋର ଯେତେବେଳେ ମେନ୍ ଏକ୍ଜାମ୍ ଥିଲା, ସିଭିଲ୍ ସର୍ଭିସ୍ ମେନ୍ ଏକ୍ଜାମ୍ ଥିଲା, ସେତେବେଳେ ମୋ କ୍ଲାସ୍ 10ଙ୍କର ବୋର୍ଡ଼ ଏକ୍ଜାମ୍ ଥିଲା। ତ ସେଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ମୁଁ ମୋ କ୍ଲାସ୍ 10 ଡ୍ୟୁଟିକୁ ଛାଡ଼ିକି ମୁଁ ଗଲି ମେନ୍ ଏକ୍ଜାମ୍ ଦେବାକୁ। NOC ନେଇଥିଲି, ମୁଁ ଯାଇଥିଲି ମେନ୍ ଏକ୍ଜାମ୍ ଦେବାକୁ। ତେଣୁ ଥିଲା ବହୁତ ଚ୍ୟାଲେଞ୍ଜିଂ, ବହୁତ ସଂଘର୍ଷ କରିକି ଏତେ ବାଟ ଆସିଛି। ଯେତିକି ଖୁସି ଅନୁଭବ କଲି, ଟିକେ ଦୁଃଖ ଅନୁଭବ କଲି। ମୁଁ ଆଉ ଟିକେ ର୍ୟାଙ୍କ ଏକ୍ସପେକ୍ଟ କରୁଥିଲି। ତଥାପି ଆମେ ବାପା ମା ଝିଅ ବହୁତ ଖୁସି ସେ ମୁହୂର୍ତ୍ତକୁ ଅନୁଭବ କଲୁ। ତାପରେ ଆମେ ଆମ ଗାଁକୁ ଆଜି ଆସିଛୁ ଜବ୍ରୁ। ଆଜି ରବିବାର ଥିଲା, ମୁଁ ଆଜି ଆସିଛି। ପ୍ରେରଣା, ମୁଁ କ୍ଲାସ୍ 8ରୁ ମୋର ଜଣେ କ୍ଲାସ୍ ଟିଚର୍ ଅମିତ କୁମାର ନନ୍ଦୀ ସାର୍ ଥାନ୍ତି, ସିଏ ମୋତେ ପ୍ରଥମ କହିଥିଲେ କି ସିଭିଲ୍ ସର୍ଭିସ୍ କରିବୁ? ମୁଁ କହିଲି ହଁ, କରିବି। ମୁଁ କଲେକ୍ଟରକୁ ଦେଖିକି, ଗୋଟେ NCCରେ ଥିଲି ମୁଁ, ସେ welcome କରିବା ପାଇଁ ଯାଇଥିଲି କଲେକ୍ଟରକୁ, ସେବେଠୁ ହିଁ ମୁଁ ଚାହୁଁଥିଲି IAS OAS ହେବା।
କିନ୍ତୁ ଜଣେ ବାପ ହିସାବରେ, ଜଣେ ଝିଅର ବାପ ହିସାବରେ ବହୁତ ଖୁସି, ଏତେ ଖୁସି ଯେ ତାକୁ ବର୍ଣ୍ଣନା କରିବା ଅସମ୍ଭବ। ଆଉ ତେଣୁ ସେ ଛୋଟବେଳୁ ତା'ର ଇଚ୍ଛା ଥିଲା, ତା'ର ଆକାଂକ୍ଷା ଥିଲା, ସେ ବହୁତ ଟ୍ୟାଲେଣ୍ଟ ଥିଲା। ମୁଁ ତ ଗୋଟେ ଗ୍ରାଜୁଏଟ୍ ଜବ୍ କରିପାରିନଥିଲି, ଆଉ ତେଣୁ ସିଏ ଜବ୍ କରିଛନ୍ତି, ବହୁତ ବହୁତ ଖୁସି। ଆଜି ମୋ ଗାଁ ପାଇଁ, ମୋ ପରିବାର ପାଇଁ ବହୁତ ଗର୍ବର ସମୟ, ବହୁତ ଗର୍ବର ବିଷୟ। ନା, ସେ ବହୁତ କମ୍ ସମୟ ପଢ଼ୁଥାଏ ଆଗରୁ, କାରଣ ସେ ବହୁତ ଟ୍ୟାଲେଣ୍ଟ ଥିଲା। ସେ ଏତେ ଟ୍ୟାଲେଣ୍ଟ ଥିଲା ଯେ ସେ କ୍ଲାସ୍ 5ରେ ପଢ଼ୁଥିଲା ବେଳେ କ୍ଲାସ୍ 7 ମାନେ ମ୍ୟାଥମେଟିକ୍ସ ମାନେ 100 ରଖିଥିଲା। ସେ କ୍ଲାସ୍ 3 ସ୍କଲାରସିପ୍ ପାଇଛି, କ୍ଲାସ୍ 5 ସ୍କଲାରସିପ୍ ପାଇଛି, ତାପରେ 5ରେ ସେ ନବୋଦୟ ପାଇଥିଲା। ଆଉ ତାପରେ ସେ ଇଣ୍ଟିଗ୍ରେଟେଡ଼ BSc BEd complete କରି ସେ ଆମର ହାଇସ୍କୁଲରେ ଜବ୍ କରିଥିଲା। ସେ ମାନେ ସମୟ ବହୁତ କମ୍ ସମୟ ଭିତରେ ଜବ୍ ପାଇଁ ସେ କେବେ ଟ୍ରାଏଲ୍ କରିନି, କିନ୍ତୁ ଜବ୍ ତା ପଛେ ପଛେ ଗୋଡ଼େଇଛି। ନା, ମୁଁ ତ କେବେ ଆଶା କରିନଥିଲି, କିନ୍ତୁ ସିଏ ଦେଖେଇଦେଲା, ସେଇଟା ମୋ ପାଇଁ ଗର୍ବର ବିଷୟ। ମୁଁ ତାକୁ ବହୁତ କହିଛି ଆଉ ତାକୁ ଯେତେବେଳେ ମାନେ ସମୟ ଦେଇଛି, ଆଉ ବିଶେଷ କରି ତା ପାଇଁ ମୁଁ ଘରେ ରୁହେ, ତା ମାନେ କର୍ମକ୍ଷେତ୍ରରେ ତା ମା ତା ପାଖରେ ରୁହେ, ମୁଁ ଏଠି ମୋ ମାଆକୁ ନେଇକି ରୁହେ, ସିଏ କିନ୍ତୁ ତା ମା ତାକୁ ପାଖରେ ରୁହେ, ତାକୁ ବହୁତ ହେଲ୍ପ କରିଛି।
ସିଏ ଆହୁରି ଉପରକୁ ଯାଉ, UPSCରେ ଚେଷ୍ଟା କରୁ, ସେ କଲେକ୍ଟର ହେଇକି ବାହାରୁ। ମୋର ଆଶୀର୍ବାଦ, ବାପା ଆଶୀର୍ବାଦ, ତା ଜେଜେମା, ତା ଦିଦି, ତା ଭାଇ, ଗାଁ ଲୋକ ସମସ୍ତଙ୍କ ଆଶୀର୍ବାଦ ତା ଉପରେ ଅଛି। ଆମେ ଜାଣିଛୁ ବି ସେ ବହୁତ ଚେଷ୍ଟା ନିଶ୍ଚୟ ପାରିବ।